ପୂର୍ବ ଭିଡ଼ିଓରେ ଦେଖିଥିଲେ ମୁଁ ଗୋଲାପ ଗଛରେ କିଛି ଖତ ଦେଇଥିଲି। ଆଜି ଆମେ ଏହାର ପତ୍ରର ଟ୍ରିଟମେଣ୍ଟ କରିବା। ଯଦି ଆପଣଙ୍କର ଗୋଲାପ ଗଛରେ କୌଣସି ପ୍ରକାର ପୋକ ଲାଗୁଛି, କିଛି ଫଙ୍ଗସ୍ ଜନିତ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କ'ଣ କରିବେ? ତ ମୋର ଯେଉଁ ଗୋଲାପ ଗଛ ଅଛି, ଏଥିରେ ମଧ୍ୟ ମୁଁ କିଛି କାମ କରିବି, କିଛି ଏଥିରେ ମେଡ଼ିସିନ ସ୍ପ୍ରେ କରିବି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ସେଇ ମେଡ଼ିସିନ ମଧ୍ୟ ଆପଣଙ୍କର ଗୋଲାପ ଗଛରେ ସ୍ପ୍ରେ କରିପାରିବେ। ତ ସ୍ପ୍ରେୟର ଜାର୍ରେ ମୁଁ ନେଇଛି 1.5 ଲିଟର ପାଣି। ସେଥିରେ ଆମେ ଏହି କିଲର ନାମକ ଗୋଟିଏ ପେଷ୍ଟିସାଇଡ଼୍ ମୁଁ ବ୍ୟବହାର କରିବି। ତ ଏଥିରେ ଆମେ ନେବା 5 ml। ଇଏ ହେଉଛି 5 ml। ଏହାପରେ ମୁଁ ଜୁ ମସାଲ ନାମକ ଗୋଟିଏ ଫଞ୍ଜିସାଇଡ଼୍ ନେଇଛି। ଏଥିରୁ ଆମେ 5 ଗ୍ରାମ ବ୍ୟବହାର କରିବା। ୟାକୁ ଆମେ କ'ଣ କରିବା, ବର୍ତ୍ତମାନ ଗଛରେ ସ୍ପ୍ରେ କରିବା। ଯଦି ଆପଣଙ୍କର ପୋକ ଅଛି ଏଇ ଡାଳରେ, ତାହେଲେ ଆପଣ ଜୋରସେ ଏଇ ଡାଳ ଉପରେ ହିଁ ବେଶୀ ଜୋରସେ ସ୍ପ୍ରେ କରିବେ, ଯାହାଦ୍ୱାରା କି ପୋକ ଏଠୁ ଛାଡ଼ିକି ପଳାଇବ। ତ ଏହିପରି ଭାବରେ ଆମେ କ'ଣ କରିବା ନା, ଆମେ ପ୍ରତ୍ୟେକଟି ପତ୍ରରେ ସ୍ପ୍ରେ କରିବା। ଡାଳରେ ବି ସ୍ପ୍ରେ କରିବେ, ପତ୍ରର ଆଗପଟ, ପତ୍ରର ପଛପଟରେ ବି ସ୍ପ୍ରେ କରିବେ। କାରଣ ସାଧାରଣତଃ ଯେଉଁ ପତ୍ରର ପଛପଟେ ମଧ୍ୟ ବହୁତ ଗୁଡ଼ିଏ ପୋକ ସବୁ ଲୁଚି କରିକି ରହିଥାନ୍ତି, ଯାହାକୁ ଆମେ ଦେଖିପାରନ୍ତିନି। ତ ଭଲ ଭାବରେ ଆମେ ସ୍ପ୍ରେ କରିବା। ଏହି ମେଡ଼ିସିନ ସ୍ପ୍ରେକୁ ଆପଣ ପ୍ରତି 10 ଦିନ ଥରେ ଆପଣଙ୍କର ଗଛରେ କରିପାରିବେ। ମୂଳରୁ ଆରମ୍ଭ କରିକି ପୁରା ଉପର ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ପୁରା ଗାଧେଇ ଦେବେ।